ଦଳ ବଞ୍ଚାଇବାକୁ ମଇଦାନକୁ ଓହ୍ଲାଇଲେ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଦଳକୁ ଆଉ ଏକ ସମ୍ଭାବ୍ୟ ବିଭାଜନରୁ ରକ୍ଷା କରିବା ପାଇଁ ବ୍ୟକ୍ତିଗତ ଭାବେ ପ୍ରୟାସ ଆରମ୍ଭ କରିଛନ୍ତି। ଦଳର 28 ବର୍ଷର ଇତିହାସରେ ଏଭଳି ବଡ଼ ଧରଣର ବିଭାଜନ କେବେ ହୋଇନଥିଲା। ନିର୍ବାଚନ ପରବର୍ତ୍ତୀ ଅଶାନ୍ତି ଓ ଦଳୀୟ କନ୍ଦଳ ମଧ୍ୟରେ ଅସନ୍ତୁଷ୍ଟ ନେତା ଓ ବିଧାୟକଙ୍କୁ ଏକାଠି ରଖିବା ପାଇଁ ଦଳର ବରିଷ୍ଠ ନେତାମାନେ ଦିନରାତି ଏକ ହୋଇଛନ୍ତି ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ଶୋଚନୀୟ ପରାଜୟ ଏବଂ କ୍ଷମତାଚ୍ୟୁତ ହେବା ପରେ ଏହି ସଙ୍କଟ ସୃଷ୍ଟି ହୋଇଛି। ଗତ 3 ତାରିଖରେ ଏହି ସ୍ଥିତି ଆହୁରି ଗମ୍ଭୀର ରୂପ ଧାରଣ କରିଥିଲା। ଟିଏମସିର 58 ଜଣ ବିଦ୍ରୋହୀ ବିଧାୟକ ଆନୁଷ୍ଠାନିକ ଭାବେ ଦଳରୁ ଅଲଗା ହୋଇଥିଲେ। ସେମାନେ ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଭାବେ ଚୟନ କରିଛନ୍ତି। ବିଧାନସଭା ବାଚସ୍ପତି ରତୀନ୍ଦ୍ର ବୋଷ ମଧ୍ୟ ବିଦ୍ରୋହୀ ଗୋଷ୍ଠୀକୁ ସ୍ୱୀକୃତି ଦେଇଛନ୍ତି, ଯାହା ଦଳ ଇତିହାସରେ ପ୍ରଥମ ଆନୁଷ୍ଠାନିକ ବିଭାଜନ। ତେବେ ଏହି ବିଦ୍ରୋହୀ ମମତା ବାନାର୍ଜୀଙ୍କୁ ନିଜର ସର୍ବୋଚ୍ଚ ନେତା ଏବଂ ମୁଖ୍ୟ ପରାମର୍ଶଦାତା ଭାବେ ମାନୁଥିଲେ ମଧ୍ୟ ତାଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କ ପ୍ରଭାବକୁ ଦୃଢ଼ ନିନ୍ଦା କରୁଛନ୍ତି। ଦଳରେ ସାଂଗଠନିକ ସଂସ୍କାର ଦାବି କରିବା ସହିତ ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ଦାବି କରୁଛନ୍ତି ଏବଂ ଗୃହରେ ଏକ ଗଠନମୂଳକ ବିରୋଧୀ ଭାବେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ମମତା ବାନାର୍ଜୀ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ସେ ହାୱଡ଼ା, ମୁର୍ଶିଦାବାଦ ଏବଂ ଉତ୍ତର ଦିନାଜପୁର ଭଳି ବିଭିନ୍ନ ଜିଲ୍ଲାର ବିଦ୍ରୋହୀ ବିଧାୟକଙ୍କୁ ବ୍ୟକ୍ତିଗତ ଭାବେ ଫୋନ୍ କରି କଥା ହେଉଛନ୍ତି। ସେମାନଙ୍କର ଅଭିଯୋଗ ଶୁଣିବା ଏବଂ ସମସ୍ୟାର ସମାଧାନ ପାଇଁ ନିଜ କାଳିଘାଟ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ସେମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ବରିଷ୍ଠ ଟିଏମସି ନେତାମାନେ ମଧ୍ୟ ବିଧାୟକମାନଙ୍କୁ ଏକଜୁଟ ରହିବାକୁ ଅପିଲ କରିଛନ୍ତି ଏବଂ ମନେ ପକାଇ ଦେଇଛନ୍ତି ଯେ ସେମାନଙ୍କ ନିର୍ବାଚନୀ ବିଜୟ କେବଳ ମମତାଙ୍କ ଲୋକପ୍ରିୟତା ଯୋଗୁଁ ହିଁ ସମ୍ଭବ ହୋଇଛି। ସେପଟେ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ବି ମତଭେଦ ଦେଖିବାକୁ ମିଳିଛି। ଅନେକ ବିଧାୟକ ବିରୋଧୀ ଦଳ ନେତା ଭାବେ ଋତବ୍ରତ ବାନାର୍ଜୀଙ୍କୁ ସମର୍ଥନ କରୁଥିଲେ ମଧ୍ୟ ମମତା ବାନାର୍ଜୀଙ୍କୁ କୋଣଠେସା କରିବା ସପକ୍ଷରେ ନାହାନ୍ତି। ସେମାନଙ୍କର କହିବା କଥା ଯେ ମମତା ହିଁ ଦଳର ସର୍ବୋଚ୍ଚ ନେତା ରହିବା ଉଚିତ। କିଛି ବିଧାୟକ ଏପରିକି ଚେତାବନୀ ଦେଇଛନ୍ତି ଯେ ଯଦି ମମତାଙ୍କ କ୍ଷମତାକୁ କ୍ଷୁଣ୍ଣ କରାଯାଏ, ତେବେ ସେମାନେ ବିଦ୍ରୋହୀ ଗୋଷ୍ଠୀ ଛାଡ଼ିଦେବେ। ଏହି ସଙ୍କଟ ମଧ୍ୟରେ ଦଳ ପୂର୍ବରୁ ନିଜର ସମସ୍ତ କମିଟି ଏବଂ ସାମ୍ମୁଖ୍ୟ ସଂଗଠନକୁ ଭାଙ୍ଗି ଦେଇଛି, ଯାହା ଦଳର ଏକ ଆତ୍ମସମୀକ୍ଷା ଏବଂ ପୁନର୍ଗଠନ ପ୍ରକ୍ରିୟା ବୋଲି କୁହାଯାଉଛି। 1998 ମସିହାରେ ଟିଏମସି ପ୍ରତିଷ୍ଠା ହେବା ପରଠାରୁ ମମତା ବାନାର୍ଜୀଙ୍କ ପାଇଁ ଏହା ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଆହ୍ୱାନ। ଦଳ ସବୁବେଳେ ମମତାଙ୍କ ବ୍ୟକ୍ତିତ୍ୱ ଚାରିପାଖରେ କେନ୍ଦ୍ରୀଭୂତ ହୋଇ ରହିଆସିଛି, କିନ୍ତୁ ଏବେ ଏହା ଗୋଷ୍ଠୀ କନ୍ଦଳ ଏବଂ ଆଭ୍ୟନ୍ତରୀଣ ଅସନ୍ତୋଷର ସାମ୍ନା କରୁଛି। ମମତାଙ୍କ ଏହି ଆପୋଷ ବୁଝାମଣା ପ୍ରୟାସର ଫଳାଫଳ ହିଁ ସ୍ପଷ୍ଟ କରିବ ଯେ ଏହି ବିଭାଜନ କେବଳ ବିଧାନସଭା ମଧ୍ୟରେ ସୀମିତ ରହିବ ନା ସାଂଗଠନିକ ସ୍ତରରେ ଦଳକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବ। ଦଳୀୟ ସୂତ୍ର ଅନୁଯାୟୀ ବର୍ତ୍ତମାନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବାକି ଥିବା ବିଧାୟକ ଓ ସାଂସଦମାନଙ୍କୁ ଦଳରେ ବାନ୍ଧି ରଖିବା ଏବଂ ନେତାମାନଙ୍କ ମଧ୍ୟରେ ପୁଣି ଥରେ ବିଶ୍ୱାସ ସୃଷ୍ଟି କରିବା।
नहीं, जो लोग नेशनल वर्किंग कमेटी का मेंबर है, वही लोग हैं। जैसा सौगत राय है, लेकिन वो आज बाहर में है। जैसा हमारा पार्थो भौमिक है, वो बाहर में है और हमारा एमपी जो साइनी को नहीं आया, लेकिन उनको तृणमूल यूथ कांग्रेस का प्रेसिडेंट रखा गया। वर्चुअली अमित मित्र थे। It was a very successful meeting with maximum attendance. All India Alliance क्या करेगा, मैं मदन मित्र कैसे, I am too small to speak on all these things. Party जा रहा है, ममता बनर्जी जा रहे हैं और कौन कौन जाएगा, she will decide. आज आलोचना नहीं हुआ। After the return of Mamata Banerjee from Delhi, it will be discussed.